ତାହେଲେ ରାହୁଲ ଗାନ୍ଧୀ 25 ତାରିଖ ଆସୁଛନ୍ତି, ପାରାଦୀପ ଆସୁଛନ୍ତି, ତାଙ୍କ ଚୂଡ଼ାନ୍ତ ହେଲା ଗସ୍ତ। ମୋଦି ତ ବାରମ୍ବାର ଆସୁଛନ୍ତି, ରାହୁଲ ଗାନ୍ଧୀ ଆସିନଥିଲେ, ଏବେ ରାହୁଲ ଗାନ୍ଧୀ ଆସୁଛନ୍ତି, କ'ଣ ତାର ରହିବ?
ନାଇଁ, ୟାର କୌଣସି ପ୍ରଭାବ ପଡ଼ିବାର ନାହିଁ ଓଡ଼ିଶା ରାଜନୀତି ଉପରେ। ଶ୍ରୀ ରାହୁଲ ଗାନ୍ଧୀ ହୁଅନ୍ତୁ କି ତାଙ୍କ ଆଗରୁ ମଧ୍ୟ ଅନେକ କଂଗ୍ରେସର ତୁଙ୍ଗ ନେତା ଆସିଛନ୍ତି, 18 ବର୍ଷ ହେଲା ଆସୁଛନ୍ତି, ଆଗକୁ ମଧ୍ୟ ଆସିବେ। ପ୍ରାୟ ପର୍ଯ୍ୟଟନ ପାଇଁ ଆସନ୍ତି, କିଛି ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ତାକୁ କେବେ ହେଲେ 2004ରୁ 2014 ମଧ୍ୟରେ କାର୍ଯ୍ୟକାରୀ କରିନାହାନ୍ତି। ଗୋଟେ ବଡ଼ ପ୍ରସଙ୍ଗ ରହିଛି ପୋଲାଭରମର, କି ପ୍ରକାର ଭାବରେ କଂଗ୍ରେସ ଦଳ ଓଡ଼ିଶା ସହିତ ବୈମାତୃକ ମନୋଭାବ କରିଛି, ଏଇଟା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ସେ ନିଶ୍ଚୟ ଆସିବେ ରାଷ୍ଟ୍ରୀୟ ଦଳର ଅଧ୍ୟକ୍ଷ ଭାବରେ ଏବଂ ଆସିକରି ଏଇଠି ତାଙ୍କ ପ୍ରଚାର ପ୍ରସାର କରିବେ। କିନ୍ତୁ ଏହାର କୌଣସି ପ୍ରଭାବ ଓଡ଼ିଶା ରାଜନୀତିରେ ପଡ଼ିବାର ନାହିଁ। ହଁ, କଂଗ୍ରେସ ଦଳ ଟିକେ ଉତ୍ସାହିତ ହେଇପାରେ କିଛି ଦିନ ପାଇଁ, କିନ୍ତୁ ତା ଛଡ଼ା ଆଉ କୌଣସି ତାର ପ୍ରଭାବ ନାହିଁ। ଦେଖନ୍ତୁ, କଂଗ୍ରେସ ଦଳର ଅଧ୍ୟକ୍ଷ ଆସିବେ ଏବଂ ସିଏ କାହାକୁ ଆଟାକ୍ କରିବେ ନ କରିବେ ସେଟା ତାଙ୍କର ଦଳର ନିଷ୍ପତ୍ତି। କିନ୍ତୁ ଓଡ଼ିଶାର ଜନସାଧାରଣ ସବୁବେଳେ ଦେଖିଛନ୍ତି କଂଗ୍ରେସ କି ପ୍ରକାର ଭାବରେ 60 ବର୍ଷ ଶାସନରେ ଥିଲା ପରେ ମଧ୍ୟ ଓଡ଼ିଶାକୁ ଯେଉଁ ପ୍ରକାର ଭାବରେ ଅବହେଳା କରିଆସିଛି, ତାର ଉଚିତ ଉତ୍ତର ଗତ 18 ବର୍ଷ ହେଲାଣି ଓଡ଼ିଶାବାସୀ କଂଗ୍ରେସକୁ ଦେଇ ଆସିଛନ୍ତି, ଆଗକୁ ମଧ୍ୟ ଦେବେ।